ଦେଶକୁ ମିଳିଛି ତୃତୀୟ ବନ୍ଦେ ଭାରତ ଟ୍ରେନ୍ ଏବଂ ଏହା ସହିତ ମୋଦୀ ଏଥିରେ ନିଜେ ବସିକରି ଏହି ବନ୍ଦେ ଭାରତ ଏକ୍ସପ୍ରେସର ମଜା ବି ନେଇଛନ୍ତି ଆଉ ଅନୁଭୂତି ବି ନେଇଛନ୍ତି। ସବୁଜ ପତାକା ଦେଖାଇ ଏହାକୁ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବେ ଗୁଜରାଟ ଅହମ୍ମଦାବାଦରୁ ମୁମ୍ବାଇ ପର୍ଯ୍ୟନ୍ତ ଯେଉଁ ଦୂରତା ରହିଛି, ତାହା ମାତ୍ର 5.5 ଘଣ୍ଟା ସମୟ ଭିତରେ ହିଁ ତୟ କରିହେବ ଆଉ ଜଣେ ବ୍ୟକ୍ତି ପହଞ୍ଚି ପାରିବେ ନିଜର ଗନ୍ତବ୍ୟରେ। ପ୍ରଧାନମନ୍ତ୍ରୀ ମୋଦୀ ଗୁଜରାଟ ଗାନ୍ଧୀନଗରରୁ ପତାକା ଦେଖାଇ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କରିବା ସହିତ ଟ୍ରେନ୍ରେ ଯାତ୍ରା ବି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, କେନ୍ଦ୍ର ରେଳବାଇ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ବି ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସ 2.0ର ଟ୍ରେନ୍ ଡବାଗୁଡ଼ିକୁ ନିରୀକ୍ଷଣ କରିବା ସହିତ ଏଥିରେ ମିଳୁଥିବା ସୁବିଧା ସମ୍ପର୍କରେ ବି ଅବଗତ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ବନ୍ଦେ ଭାରତ ଏକ୍ସପ୍ରେସ ରେଳ ଇଞ୍ଜିନ୍ର ନିୟନ୍ତ୍ରଣ କକ୍ଷରେ ନିରୀକ୍ଷଣ ବି କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଏହି ନୂତନ ଉନ୍ନତ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଗାନ୍ଧୀନଗର ଆଉ ମୁମ୍ବାଇ ମଧ୍ୟରେ ଚଳାଚଳ ଶୁଭାରମ୍ଭ କରିବା ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଖାଲି ସେତିକି ନୁହେଁ, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ସଫଳ କାର୍ଯ୍ୟ କରିଥିବା ଶ୍ରମିକ, ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀଙ୍କୁ ବି ଶ୍ରୀ ମୋଦୀ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହା ହେଉଛି ଭାରତର ବହୁ ପ୍ରତୀକ୍ଷିତ ଏକ ଏଭଳି ରେଳ ସଂଯୋଗୀକରଣ ଯୋଜନା, ଯାହା ଦୂରତାକୁ ସମୟରେ କମ୍ କରିବ। ବନ୍ଦେ ଭାରତ ଏକ୍ସପ୍ରେସ 2.0 ଉଚ୍ଚମାନଯୁକ୍ତ ବିମାନ ଭଳି ଯାତ୍ରାର ଅଭିଜ୍ଞତା ଦେବ। ଆଉ ଏଥିରେ ଅତ୍ୟାଧୁନିକ ନିରାପତ୍ତା ବ୍ୟବସ୍ଥା ସାଙ୍ଗକୁ ସ୍ୱଦେଶୀ ବିକଶିତ ସଂଘର୍ଷ ନିରୋଧୀ ପଦ୍ଧତିର କବଚ ବି ରହିଛି। ବନ୍ଦେ ଭାରତ 2.0 ଅଧିକ ଉନ୍ନତ ବ୍ୟବସ୍ଥା ରହିଛି, ଯେପରିକି 52 ସେକେଣ୍ଡ ମଧ୍ୟରେ ଏହା 0ରୁ 100 କିଲୋମିଟର ଦୂରତ୍ୱ ଅତିକ୍ରମଣ କରିବା ସହିତ ଘଣ୍ଟା ପ୍ରତି ସର୍ବାଧିକ 180 କିଲୋମିଟର ବେଗରେ ଗତି କରିପାରିବ। ବନ୍ଦେ ଭାରତ ଏକ୍ସପ୍ରେସର ଓଜନ 392 ଟନ୍ ହୋଇଥିବା ବେଳେ ଏହାର ପୂର୍ବ ତିଆରି ଟ୍ରେନ୍ର ଓଜନ 430 ଟନ୍ ଥିଲା। ଆବଶ୍ୟକତା ଅନୁଯାୟୀ ଏଥିରେ ୱାଇଫାଇ ସୁବିଧା ବି ମିଳିପାରିବ। ପ୍ରତ୍ୟେକ ଡବାରେ 32 ଇଞ୍ଚର ପରଦା ଜରିଆରେ ତଥ୍ୟ ତଥା ମନୋରଞ୍ଜନ ପରିବେଷଣ କରାଯିବ। ଆଉ ପୂର୍ବ ଟ୍ରେନ୍ରେ 21 ଇଞ୍ଚର ପରଦା ରହିଥିବା ବେଳେ ଏହାକୁ ଏବେ ବଢ଼ାଯାଇଛି। ତେବେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା ନିଶ୍ଚିତ ଏକ ନିଆରା ଅଭିଜ୍ଞତା ଦେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।